ଦେଶରେ 10% ଶୀର୍ଷ ଧନୀଙ୍କ ପାଖରେ 50% ସ୍ଥାବର ଓ ଆର୍ଥିକ ସମ୍ପତ୍ତି। ତଳ ସ୍ତରରେ ଥିବା 50%ଙ୍କ ପାଖରେ ମାତ୍ର 10%ରୁ କମ୍ ସମ୍ପତ୍ତି। ଏନ୍ଏସ୍ଏସ୍ ଦ୍ୱାରା କରାଯାଇଥିବା The All India Debt and Investment Survey 2019ରୁ ଏହି ତଥ୍ୟ ମିଳିଛି। ସର୍ଭେ ଜାନୁଆରୀରୁ ଡିସେମ୍ବର 2019 ମଧ୍ୟରେ କରାଯାଇଥିଲା। 10% ଶୀର୍ଷ ଧନୀ ସହରାଞ୍ଚଳର 55.7% ଓ ଗ୍ରାମାଞ୍ଚଳର 50.8% ସମ୍ପତ୍ତିର ମାଲିକ। ଏମାନଙ୍କ ଜମି, କୋଠା, ପଶୁ ସମ୍ପଦ, ଗାଡ଼ି, company share, bank deposit, post office deposit ଆଦିକୁ ମୂଲ୍ୟାୟନ କରାଯାଇଛି। ତେବେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 274.6 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ଏଥିରୁ 139.6 ଲକ୍ଷ କୋଟି ଟଙ୍କାର ସମ୍ପତ୍ତିର ମାଲିକ 10% ଶୀର୍ଷ ଧନୀ। ତେବେ ତଳ ସ୍ତରରେ ରହୁଥିବା 50% ଲୋକଙ୍କ ସମ୍ପତ୍ତି 10.2%, ଯାହା ସହରାଞ୍ଚଳରେ 6.2%। ଭିନ୍ନ ଭିନ୍ନ ରାଜ୍ୟରେ ଧନୀ ଗରିବଙ୍କ ତାରତମ୍ୟ ମଧ୍ୟ ଅଲଗା ରହିଛି। ଦିଲ୍ଲୀର 10% ଶୀର୍ଷ ଧନୀ 80.8% ସମ୍ପତ୍ତିର ମାଲିକ ହୋଇଥିବା ବେଳେ ତଳ ସ୍ତରରେ ରହୁଥିବା 50% ଲୋକଙ୍କ ସମ୍ପତ୍ତି ମାତ୍ର 2.1%। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ରହୁଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ଯେଉଁ ଏନ୍ଏସ୍ଏସ୍ର All India Debt and Investment Survey 2019ର ତଥ୍ୟ ଇଏ ପ୍ରକାଶ କରୁଛି, ୟାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଆଗରୁ ମଧ୍ୟ ଏ ବିଷୟ ଅନେକ ଥର ଚର୍ଚ୍ଚା ହେଇଛି ଏବଂ ଯୋଉ ଏନ୍ଏସ୍ଏସ୍ ର ଯୋଉ ରିପୋର୍ଟ ଆସିଛି ଏନ୍ଏସ୍ଏସ୍ ର, ସେଥିରେ ଦେଖାଉଛି ଯେ ଟପ୍ 10% ରିଚ୍ ଦେ ଓନ୍, ସେମାନେ ପ୍ରାୟ 50ରୁ 80% ପର୍ଯ୍ୟନ୍ତ ଆସେଟ୍ ଓନ୍ କରୁଛନ୍ତି ଏବଂ ଯୋଉ ବଟମ 50% ରୁରାଲର, ସେମାନେ ଓନ୍ କରୁଛନ୍ତି 2%ରୁ 10%, 12%, 15%। ତେଣୁ ଧନୀ ଗରିବ ଭିତରେ ତାରତମ୍ୟ ବଢୁଛି। କିନ୍ତୁ ଆର ଯଦି ଆମେ କାରଣକୁ ଯିବା, ସେଥିରୁ ଜଣା ପଡୁଛି ଯେ ଯୋଉଠି ଲ୍ୟାଣ୍ଡ ରିଫର୍ମ ଯେତିକି ଅଧିକା ହେଇଛି ଏବଂ ଯୋଉଠି ରୁରାଲ ଡେଭଲପମେଣ୍ଟ ଯେତିକି ଅଧିକା ହେଇଛି, ସେଠି ବଟମ 50% ମାନେ ସେତିକି ଅଧିକା ଆସେଟ ଓନ୍ କରୁଛନ୍ତି। ଯେମିତି ଆପଣ ସେଇ ରିପୋର୍ଟରେ ଦେଖିବେ, ଜାମ୍ମୁ କାଶ୍ମୀରରେ ଯୋଉ 50% ବଟମ ଯୋଉମାନେ ଅଛନ୍ତି ଲୋଅର ଗ୍ରୁପର, ସେମାନଙ୍କ ଆସେଟ ଅନ୍ୟ ଷ୍ଟେଟ ତୁଳନାରେ ଅଧିକା। କିନ୍ତୁ ସେଠି ଯଦି ଆପଣ ଦିଲ୍ଲୀକୁ ଦେଖିବେ, ଦିଲ୍ଲୀରେ ବଟମ 50% ସେମାନେ କେବଳ 2% ଆସେଟ ଓନ୍ କରୁଛନ୍ତି। ତେଣୁ ଏଥିରୁ ଯାହା ଜଣା ପଡୁଛି, ଏଇଟା କୌଣସି ଗୋଟେ କନସିଷ୍ଟେଣ୍ଟ ଫିଗର ହିସାବରେ ଆସୁନି, ବରଂ ଷ୍ଟେଟ ଟୁ ଷ୍ଟେଟ ଭ୍ୟାରି କରୁଛି। କିନ୍ତୁ ଗୋଟେ କଥା ସିଓର ଯେ ଟପ୍ 10 ରିଚ୍ ସେମାନେ ଆସେଟ ଓନ୍ କରୁଛନ୍ତି ବହୁତ ଅଧିକା compare to the bottom 50%, ଯୋଉମାନେ କି ତାର 1/5 କି 1/10 ଏଇ ଫିଗର ଭିତରେ ଆସୁଛନ୍ତି। ତେଣୁ ଏଇ ତାରତମ୍ୟକୁ ଦୂର କରିବା ପାଇଁ ସରକାର ପଲିସି ମାଧ୍ୟମରେ, ରିଫର୍ମ ମାଧ୍ୟମରେ ଏବଂ ଏମ୍ପାୱାର କିଭଳି କରିପାରିବେ ଲୋକମାନଙ୍କୁ, ତାଙ୍କର ରୋଜଗାର କ୍ଷମତା ବଢେଇ ପାରିବେ, ତା ଉପରେ ଡିପେଣ୍ଡ କରୁଛି। ଏବଂ ଦ୍ୱିତୀୟ କଥା ହଉଛି, ଯୋଉମାନେ ରହିଲେ ତଳ ସ୍ତରରେ, ସେମାନେ ଅପରଚ୍ୟୁନିଟି ପାଇକି ତାକୁ କିଭଳି କ୍ୟାପିଟାଲାଇଜ କରୁଛନ୍ତି ବା ତା ଦେହରୁ କେମିତିଆ ତାଙ୍କର ନିଜର ସ୍ୱଚ୍ଛଳତା ଇମ୍ପ୍ରୁଭ କରିବା ପାଇଁ, ତାଙ୍କର ଆସେଟ ଓନ୍ କରିବା ପାଇଁ ଏବଂ ତାଙ୍କର ଯୋଉ ପରିଶ୍ରମ ତାକୁ ବଢେଇବା ପାଇଁ କିଭଳି ସାହାଯ୍ୟ କରୁଛନ୍ତି ନିଜର ଆସେଟ ଆକ୍ୱାର କରିବାରେ।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।